ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗୁଆ, ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସ୍ ପଛରେ। ଟ୍ରମ୍ପଙ୍କୁ ଏବେ ସୁଦ୍ଧା 211 ଇଲେକ୍ଟୋରାଲ କଲେଜ, କମଲାଙ୍କୁ 145 ଇଲେକ୍ଟୋରାଲ କଲେଜ। ରାଷ୍ଟ୍ରପତି ହେବାକୁ 270 ଇଲେକ୍ଟୋରାଲ କଲେଜ ଆବଶ୍ୟକ। ଖୋର୍ଦ୍ଧା ସାରୁଆରେ ଏକ ଘରୋଇ ଚ୍ୟାନେଲ ଷ୍ଟୁଡିଓରେ ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା କିଛି ଅଂଶ। ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ ଜାରି, କାରଣ ଅସ୍ପଷ୍ଟ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ମନ୍ଦିରରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଦାନ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ମାଙ୍କ ସୁନା ରୂପା ଅଳଙ୍କାର ଚୋରି ଅଭିଯୋଗ। ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ ଘଟଣା। ଜିଆରପି ଜରିଆରେ ରେଲୱେ ପୋଲିସ ଥାନାରେ ଏତଲା ଦେଲେ ପ୍ରତ୍ୟକ୍ଷଦର୍ଶୀ ଗାର୍ଡ। ଗତକାଲି ସକାଳ 9ଟା 15ରୁ 20 ମିନିଟ୍ ଭିତରେ ଘଟିଥିଲା ଘଟଣା। ପ୍ରଥମେ ଝରକା କାଚ ଭାଙ୍ଗିବାର ଏକ ବଡ଼ ଶବ୍ଦ ହୋଇଥିଲା। ଅଜଣା ଦୁର୍ବୃତ୍ତ ଜଣକ ବନ୍ଧୁକ ସାହାଯ୍ୟରେ ଚଳନ୍ତା ଟ୍ରେନ୍କୁ ମାରିଥିଲା ଗୁଳି। ଯୁଦ୍ଧ ସମୟରେ ବିଦା ହେଲେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ। ପୂର୍ବରୁ ନେତାନ୍ୟାହୁଙ୍କ ସହ ଥିଲା ତାଙ୍କର ମତଭେଦ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ପକାଇଥିଲେ ଅଡୁଆରେ। କାଟ୍ଜ ନୂଆ ପ୍ରତିରକ୍ଷା ମନ୍ତ୍ରୀ, ଗିଡିଅନ ସାର୍ ନୂଆ ବୈଦେଶିକ ବ୍ୟାପାର ମନ୍ତ୍ରୀ।
ହେଡଲାଇନ୍ସ।